ଜଗତସିଂହପୁର ନାଉଗାଁ ବ୍ଲକ ସୂର୍ଯ୍ୟ ମଣ୍ଡପରେ ବିଜେଡି 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ବ୍ଲକ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିରାଟ ଶୋଭାଯାତ୍ରାରେ ନାଉଗାଁ ସୂର୍ଯ୍ୟ ମଣ୍ଡପରେ ଯୋଗ ଦେଇଥିଲେ। ବିଜେଡି କେମିତି ସଂଗଠିତ ହୋଇ କାମ କରିବ ସେହି ବିଷୟରେ ଆଲୋଚନା କରିଥିଲେ ଓ ବିଜେଡି ଆଗାମୀ ଦିନରେ କେମିତି ପଞ୍ଚାୟତ ସ୍ତରରେ କାମ କରିବ ସେ ବିଷୟରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାକୁ ସଭାପତିତ୍ୱ କରିଥିଲେ ସୁଜିତ କୁମାର ମଲ୍ଲିକ। ସଭାରେ ଉପସ୍ଥିତ ଥିଲେ ନାଉଗାଁ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ପ୍ରକାଶ ବସ୍ତିଆ, ପ୍ରଦୀପ ସ୍ୱାଇଁ, ଲିଙ୍ଗରାଜ ସ୍ୱାଇଁ, ଅଜୟ ମହାନ୍ତି, ଛାତ୍ର ଜିଲ୍ଲା ଉପସଭାପତି ଆଲୋକ ମହାନ୍ତି ପ୍ରମୁଖ ଦଳକୁ ସଂଗଠିତ କରିବାକୁ ବକ୍ତବ୍ୟ ରଖିଥିଲେ ଓ ବ୍ଲକର କିଛି କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।